ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା 2026 ପାଇଁ +2 ଦ୍ୱିତୀୟ ବର୍ଷ ହିଷ୍ଟ୍ରି ବା ଇତିହାସର ଟପ୍ 20ଟି ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଉ ଯେଉଁ 20ଟା ପ୍ରଶ୍ନ କି ଆପଣଙ୍କର ସବୁଗୁଡ଼ାକ 2 ମାର୍କ ବାଲା ପ୍ରଶ୍ନ। ଆପଣମାନେ ଯଦି ସାମ୍ପଲ୍ ପେପର ଦେଖିବେ, ତାହେଲେ ଆପଣଙ୍କୁ ପାଖାପାଖି 50, 60 କିମ୍ବା 70ଟା ଖଣ୍ଡେ 2 ମାର୍କ ବାଲା ପ୍ରଶ୍ନ ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 20ଟା 2 ମାର୍କ ବାଲା ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଗୁଡ଼ାକ ସବୁ ମୁଁ 5ଟା ଟେଷ୍ଟ ପେପରରୁ ବାଛି ବାଛିକି, ଖୋଜି ଖୋଜିକି ଆଣିଛି ଆପଣଙ୍କ ପାଇଁ, ଯେଉଁଗୁଡ଼ାକ କି ନିହାତି ଭାବରେ ଯଦି ଆପଣ ରେଡ଼ି ହେଉଛନ୍ତି, ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ସିଓର ଆପଣ ଭଲ କରିପାରିବେ। କାହିଁକି ନା ଏସବୁ ସେତିକି ଜରୁରୀ ଅଛି, ସେଇଥିପାଇଁ ମୁଁ ବାଛି ବାଛିକି ଆପଣଙ୍କ ପାଇଁ ଆଣିଛି। ଓକେ, ତ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକିନା 20ଟା ପ୍ରଶ୍ନ କ'ଣ କ'ଣ ଅଛି ଆମକୁ ଜାଣିବାକୁ ପଡ଼ିବ। ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଏଭଳି ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖିବା ବର୍ତ୍ତମାନ ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନରେ ଆମର ଅଛି, ଅଭିଲେଖ କହିଲେ କ'ଣ ବୁଝ? ଅଭିଲେଖ ବୋଲି ଆମେ କାହାକୁ କହିବା ନା ପୁରାତନ ସମୟରେ ରାଜା ମହାରାଜାମାନେ ପ୍ରସ୍ତର ଖୋଦନ କରି, ପ୍ରସ୍ତର ମାନେ ପଥର, ପ୍ରସ୍ତର ଖୋଦନ କରି ବିଭିନ୍ନ ଭାଷାରେ ନିଜର ଗୁଣ ଗାରିମା ବର୍ଣ୍ଣନା କରୁଥିଲେ। ପ୍ରସ୍ତର ବ୍ୟତୀତ ଲୌହସ୍ତମ୍ଭ ମାନେ ଲୁହାର ଖମ୍ବ, ତାମ୍ରପଟ ମାନେ ତମ୍ବାପଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଲେଖା ଥିବାର ଦେଖାଯାଏ। ଆଉ ଏସବୁ ଗୁଡ଼ାକୁ ଆମର ଅଭିଲେଖ ବୋଲିକି କୁହାଯାଏ। ଓକେ, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ତେବେ ଦ୍ୱିତୀୟ ପ୍ରଶ୍ନ ବୋଲି ମୁଁ କହୁଛି, କିନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଏଠି 1 ପରେ 4 ବୋଲି ଲେଖା ହେଇଛି। ତ କାହିଁକି ଏମିତି ଲେଖା ହେଇଛି? କାହିଁକି ନା କିଛି ସମୟ ତଳେ ମୁଁ ଆପଣଙ୍କୁ କହିଥିଲି, ଏଗୁଡ଼ାକ ମୁଁ 5ଟା ସାମ୍ପଲ୍ ପେପରରୁ ଖୋଜି ଖୋଜିକି ବାଛି ବାଛିକି ଯେହେତୁ ଆଣିଛି, ନିଶ୍ଚିତ ଭାବରେ ଆପଣଙ୍କୁ ସିରିଏଲ୍ ନମ୍ବର ମିଳିବନି। ଯେଉଁ ଜାଗାରୁ ମୁଁ ଆଣିଛି ତାର ନମ୍ବର ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖିପାରୁଥିବେ କେମିତି ନମ୍ବର ଜମା ବି ଆମର ସିରିଏଲି ନାହିଁ। ଏଠି ଆମର 1 ଅଛି, 4 ଅଛି, 4 ପରେ ଆମର ନମ୍ବର ଆସିଗଲା କେତେ ନମ୍ବର? ଏଇଟା 5 ନମ୍ବର ଆସିଗଲା। 5 ନମ୍ବର ପରେ ଆମର ନେକ୍ସଟ ଆସିଛି 8 ନମ୍ବର, 9 ନମ୍ବର। ଓକେ, ତାପରେ ପୁଣି ଆଉଥରେ ସେଇ ଆମର ଏଠି 10 ଆସିଛି, ପୁଣି 8 ଆସିଛି, ପୁଣି 14 ଆସିଛି। ଏଇଭଳିଆ ଆପଣଙ୍କୁ ସିରିଏଲି ଦେଖିବାକୁ ମିଳିବନି, କାହିଁକି ନା ମୁଁ ଅଲଗା ଅଲଗା ଜାଗାରୁ ବାଛିକି ଆପଣଙ୍କ ପାଇଁ ଆଣିଛି। ତ ଯିବା ଏବେ ଆମର ଦ୍ୱିତୀୟ ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି, ଅଭିଲେଖ ଗୁଡ଼ିକ କେତେ ପ୍ରକାରର ଆଉ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ପ୍ରଥମ କଥା ହେଲା, ଆମର ଯେଉଁଟା ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସେଥିରେ ଆମର ରାଜାମାନଙ୍କର ହିଁ ଗୁଣକୀର୍ତ୍ତନ କରାଯାଇଥାଏ। ବାକି ରହିଗଲା କେତେ ପ୍ରକାରର। କେତେ ପ୍ରକାର କହିଲେ ଏଗୁଡ଼ାକ ଆମର ବିଭିନ୍ନ ପ୍ରକାର। ତାହେଲେ କ'ଣ କ'ଣ ବୋଲିକି ଆମକୁ ପଚରାଯାଉଛି। କ'ଣ କ'ଣ କହିଲେ ଆମର ଅଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର। ଏତିକି ରହିଛି ଆମର ପ୍ରଶଂସା, ସରି, ଆମର ଅଭିଲେଖ। ଏତିକି ପ୍ରକାର ହେଲା ଅଭିଲେଖ। ବାକି ଅଭିଲେଖ ଗୁଡ଼ାକରେ ଆମର ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ। ନେକ୍ସଟ ଆମେ ଦେଖିବା, ମୁଦ୍ରା ନଥିଲେ କେଉଁ ଶାସକମାନଙ୍କ ବିଷୟରେ ଜାଣି ହୋଇନଥାନ୍ତା? କାହା ବିଷୟରେ ଜାଣି ହୋଇନଥାନ୍ତା? ଆମର ଯେଉଁମାନେ ରହୁଛନ୍ତି ଇଣ୍ଡୋ ଗ୍ରୀକ୍ ଶାସକ, ଯେମିତିକି ଆମର ଡେମେଟ୍ରିୟସ୍ ଆଉ ମିନେନ୍ଦର, ଏମାନେ ହେଉଛନ୍ତି ଯେଉଁମାନଙ୍କର କି ମୁଦ୍ରା ଦ୍ୱାରା ହିଁ ଆମେ ତାଙ୍କ ବିଷୟରେ କିଛି ଜାଣିପାରୁଛୁ। ଆଉ ଯଦି ମୁଦ୍ରା ନଥାନ୍ତା, ଏଇମାନଙ୍କ ବିଷୟରେ ଭାରତବାସୀ କିଛି ମଧ୍ୟ ଜାଣିପାରି ନଥାନ୍ତେ। ତାପରେ ନେକ୍ସଟ ଆମେ ଦେଖିବା, ଅଶୋକ କେଉଁ ଚାରୋଟି ଲିପି ବ୍ୟବହାର କରିଥିଲେ, ସେଗୁଡ଼ିକ କ'ଣ କ'ଣ? ଅଶୋକ ଯେଉଁ ଚାରିଟି ଲିପି ବ୍ୟବହାର କରିଥିଲେ, ସେଗୁଡ଼ାକ ହେଉଛି ଆମର ଆଫଗାନିସ୍ତାନ ଶିଳାଲେଖରେ ଆରମାଇକ୍ ଆଉ ଗ୍ରୀକ୍ ଲିପି ଏସବୁ ବ୍ୟବହାର କରୁଥିଲେ, ଯେଉଁଗୁଡ଼ାକ କି ଆମର ପାକିସ୍ତାନର ଶିଳାଲେଖ। ନେକ୍ସଟ ପ୍ରଶ୍ନ ଆମର ରହିଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା? ତ ଆନ୍ସର କ'ଣ ନେବା? ଭୂଖନନ ଦ୍ୱାରା, ମାନେ ଭୂମିକୁ ଯେତେବେଳେ ଖୋଳାଯାଏ, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଆଉ ଅନୁଧ୍ୟାନ କରିବା କାର୍ଯ୍ୟକୁ ଆମର ପ୍ରତ୍ନତତ୍ତ୍ୱ ବୋଲିକି କୁହାଯାଏ। ମାନେ ମାଟି ଖୋଳିଲା ପରେ ସେଠୁ ଯାହା ଯାହା ମିଳିଲା, ତାପରେ ବୈଜ୍ଞାନିକମାନେ ତାକୁ ଅନୁଧ୍ୟାନ କରିବେ ଆଉ ସେଥିରୁ ଯଦି କିଛି ନୂଆ ବାହାରିଲା ତାକୁ ଆବିଷ୍କାର କରିବେ, ଆଉ ସେଇ କାମଟାକୁ ଆମର ପ୍ରତ୍ନତତ୍ତ୍ୱ ବୋଲିକି କୁହାଯାଏ। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା, ସେଥିରେ କାହାର ଛାପା ଦେଖିବାକୁ ମିଳେ? ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳିଥାଏ। ନେକ୍ସଟ ସିଲେକ୍ସନ୍ ପ୍ରଶ୍ନ ହେଉଛି, କେଉଁ ସବୁ ସ୍ଥାନର କଳା ସ୍ଥାପତ୍ୟକୁ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ଜଣାପଡ଼େ? ଉତ୍ତର ନେବା ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ, ମଥୁରା, ଭୁମରା, କୋହ, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, କେଉଁଠାରେ ଜୈନ ଗୁମ୍ଫା ଓ କୀର୍ତ୍ତିମାନ ଦେଖିବାକୁ ମିଳେ? କେଉଁଠି ମିଳେ ନା ଭୁବନେଶ୍ୱରର ଖଣ୍ଡଗିରି ଆଉ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫାମାନ ଦେଖିବାକୁ ମିଳେ। ବିହାରର ପାର୍ଶ୍ୱନାଥ ମନ୍ଦିର, ପାବାପୁରୀ ଏବଂ ରାଜଗିରି, କାଥିୱାଡ଼ର ଗିର୍ନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତସ୍ଥିତ ଦିଲୱାରା ଇତ୍ୟାଦି ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ନେକ୍ସଟ ପରବର୍ତ୍ତୀ ସିଲେକ୍ସନ୍ ହେଲା, ମେଘାସ୍ତିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ମେଘାସ୍ତିନିସ୍ ହେଉଛନ୍ତି ଗ୍ରୀକ୍ ରାଷ୍ଟ୍ରର ଦୂତ। ଗ୍ରୀକ୍ ରାଷ୍ଟ୍ରଦୂତ ମେଘାସ୍ତିନିସ୍ ଗ୍ରୀକ୍ ସେନାପତି ସେଲେଉକସଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଥିଲା ଇଣ୍ଡିକା। ସେ ପାଟଳିପୁତ୍ର ନଗରୀରେ ଅବସ୍ଥାନ କରିଥିଲେ। ତ ଏସବୁ ବହୁତ ସହଜ, ଆମେ ଏଗୁଡ଼ାକ ଛୋଟବେଳୁ ଅଷ୍ଟମ ନବମରୁ ହିଁ ପଢ଼ିଛୁ। ନେକ୍ସଟ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଏହାର କେତେକ ଉଦାହରଣ ଦିଅ। ତ ଏଇଟା ଟିକେ ଲଙ୍ଗ ଅଛି, ଏଇଟା ଆପଣ ପଢ଼ିକି ନିଜେ ମନେ ରଖିବେ, ମୁଁ ଆଉ ପଢ଼ିକି ଆପଣଙ୍କୁ ଶୁଣେଇବିନି। ପରବର୍ତ୍ତୀ ସିଲେକ୍ସନକୁ ଆମେ ଦେଖିବା, ମହାକାବ୍ୟ ରାମାୟଣରୁ କିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସୂଚନା ମିଳିଥାଏ। ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟ ବୋଧ ଆଦି ବିଷୟରେ ଜାଣି ହୋଇଥାଏ। ପରବର୍ତ୍ତୀ ସିଲେକ୍ସନ୍ ହେଉଛି, କେଉଁ ସବୁ କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କରେ ସୂଚନା ପ୍ରଦାନ କରେ? ଯାହା ଯାହା ଆମେ ଉପରେ ଟିକେ ଦେଖିଥିଲେ, ସେଇଗୁଡ଼ାକ ପୁଣି ଥରେ ଆମର ଲେଖା ହେଇଛି। ଯେମିତିକି ଆମର କ'ଣ, କର୍ଣ୍ଣାଟକର ଶ୍ରବଣ ବେଲଗୋଡ଼ାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫା, ଏସବୁ ଯଦି ଆମେ ଦେଖିବା, ଆହୁରି ଯାହା ଯାହା ଏଠି ଲେଖା ହେଇଛି ଆପଣ ନିଜେ ଦେଖିବେ, ଏସବୁରୁ ଆମେ ଜାଣିପାରୁଛୁ ଯେ ଜୈନ ଧର୍ମର ବିକାଶ ଥିଲା। ନେକ୍ସଟ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ହରପ୍ପାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ଦିଅ। କେମିତିଆ ଥିଲା ହରପ୍ପାର ଶସ୍ୟାଗାର ନା ହରପ୍ପାର ଅଟ୍ଟାଳିକା ଗୁଡ଼ିକ ମଧ୍ୟରେ ବୃହତ୍ ଶସ୍ୟାଗାର ଥିଲା ଅନ୍ୟତମ। ନଗରର ଉପର ମୁଣ୍ଡରେ ଦୁର୍ଗ ଅଞ୍ଚଳରେ ଏହା ଅବସ୍ଥିତ ଥିଲା। 16 ମିଟର ଦୈର୍ଘ୍ୟ ଓ 6 ମିଟର ପ୍ରସ୍ତର ବିଶିଷ୍ଟ ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଏହା ଗଠିତ ହୋଇଥିଲା। ନେକ୍ସଟ ସିଲେକ୍ସନ୍ ହେଉଛି, ମହାଭାରତର ରଚୟିତା କିଏ? ମହାଭାରତର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସ। ଏଥିରେ କେତୋଟି ଶ୍ଲୋକ ରହିଛି? ଏଥିରେ ଆମର କେତୋଟି ଶ୍ଲୋକ ରହିଛି? ଯଦି ଆପଣଙ୍କର ପଢ଼ିବାରେ ଅସୁବିଧା ହେବ, ତାହେଲେ କାଉଣ୍ଟ କରିଦେଇଥିବେ, 1ରେ 4ଟା ଶୂନ ରହିଛି, ସେତିକି ଲେଖିଦେବେ। ଓକେ, ନେକ୍ସଟ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାମାୟଣର ସ୍ରଷ୍ଟା କିଏ? ଏଥିରେ କେତୋଟି ଶ୍ଲୋକ ବା କାଣ୍ଡ ରହିଛି? ଏଠି ମଧ୍ୟ ଆମର ଆସିବ, ରାମାୟଣର ସ୍ରଷ୍ଟା ହେଉଛନ୍ତି ମହର୍ଷି ବାଲ୍ମୀକି। ଆଉ ଏଥିରେ ଆମର କେତେଟା ଶ୍ଲୋକ ବା କାଣ୍ଡ ରହିଛି କହିଲେ ଆମେ କ'ଣ କରିବା ନା 24ରେ 3ଟା ଶୂନ, 24,000 ବୋଲିକି ଯଦି ଆପଣଙ୍କର ଅସୁବିଧା କିଛି ହେଲା, 24ରେ 3ଟା ଶୂନ ମନେ ରଖିଥିବେ, ସେତିକି ଶ୍ଲୋକ ଅଛି, ତାପରେ ଆମର 7ଟି କାଣ୍ଡ ରହିଛି। ନେକ୍ସଟ ଆମେ ଦେଖିବା ଆମର ପରବର୍ତ୍ତୀ ସିଲେକ୍ସନରେ, ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ତ ଏଠି ଆରାମରେ ଲେଖା ହେଇଛି, ଏଠୁ ଆପଣ ପଢ଼ି ନେବେ। ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ଚତୁରାଶ୍ରମ କ'ଣ? ତ ଉପରେ ଆମେ ଦେଖିଥିଲେ ଚତୁରାଶ୍ରମ ଗୋଟେ ୱାର୍ଡ଼ଟା ଆସିଥିଲା ଆମର। ବର୍ତ୍ତମାନ ଆମେ ଦେଖିବା ଚତୁରାଶ୍ରମ କ'ଣ। ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସମଗ୍ର ଜୀବନକୁ ସେମାନେ ଚାରିଗୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏହି ଚତୁରାଶ୍ରମ ମାନେ ଏଇ ଚାରିଟା ଯାକ ହେଉଛି ଆମର ଚତୁରାଶ୍ରମ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ମୂଳାଧାର ଥିଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, ବେଦର ଅନ୍ୟ ନାମ କାହିଁକି ଶ୍ରୁତି ହୋଇଛି? ବେଦର ଅନ୍ୟ ନାମ ଶ୍ରୁତି କାରଣ ବହୁକାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା, ମାନେ କେବଳ ଶୁଣି ଶୁଣିକି ତାକୁ ମନେ ରଖାଯାଉଥିଲା। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କ ମୁଖ ନିଃସୃତ ବାଣୀ। ପରବର୍ତ୍ତୀ ସିଲେକ୍ସନରେ ରହିଛି, ସୁରସେନରେ କେଉଁ ବଂଶ ଶାସନ କରୁଥିଲେ? ତାହାର ରାଜଧାନୀ କ'ଣ ଥିଲା? ସୁରସେନରେ ଆମର ଯାଦବ ବଂଶ ଶାସନ କରୁଥିଲେ, ତାର ରାଜଧାନୀ ଥିଲା ମଥୁରା। ନେକ୍ସଟ ସିଲେକ୍ସନ୍ ବା ଆମର ଶେଷ ସିଲେକ୍ସନରେ ରହିଛି, ବୈଦିକ ଯୁଗରେ କେଉଁ କେଉଁ ମୁଦ୍ରା ପ୍ରଚଳିତ ଥିଲା? ସେମାନେ କାହା ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ? ବୈଦିକ ଯୁଗରେ ନିଷ୍କ, ଶତମାଣ ଓ କୃଷ୍ଣାଳ ନାମକ ମୁଦ୍ରା ପ୍ରଚଳିତ ଥିଲା। ସେମାନେ ବେବିଲନ ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ତାହେଲେ ଇଏ ଥିଲା ଆମର 20ଟି ସିଲେକ୍ସନ୍ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍।
ଯେଉଁଗୁଡ଼ାକ କି ମୁଁ ବାଛି ବାଛିକି ନିହାତି ଭାବରେ ଆମର ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ଏ 20ଟା ଯାକ। ତେଣୁ ନିହାତି ଆପଣମାନେ ରେଡ଼ି ହୁଅନ୍ତୁ, ନିଜେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟ କରନ୍ତୁ, କେତେଟା ପ୍ରଶ୍ନର ଉତ୍ତର ଠିକ୍ ଜାଣିଥିଲେ, କେତେଟା ଜାଣିନଥିଲେ ତାକୁ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।